ବାପା, ବାପା, ଆପଣ ଶାନ୍ତ ହୁଅନ୍ତୁ ବାପା।
ମତେ ଆଜି ଅଟକେଇବାକୁ ଚେଷ୍ଟା କର ନା ବୋହୂ। ତୋ ହୃଦୟଟା ବହୁତ ବଡ଼, ଯୋଉଥିପାଇଁ ତୁ ପିଲାକୁ ହରେଇଲା ପରେ ବି ତୋ ପିଲାକୁ ମାରିଥିବା ଲୋକକୁ ଆଖି ସାମ୍ନାରେ ଦେଖି ତୋ ରକ୍ତ ଗରମ ହଉନି। ଆରେ, ତୋ ଜାଗାରେ ଆଉ ଯଦି କିଏ ହେଇଥାନ୍ତା, ତାହେଲେ ସବିତାକୁ ଜେଲ୍ ପଠେଇ ସାରନ୍ତାଣି, ନହେଲେ ତାକୁ ଜୀବନ ମାରି ସାରନ୍ତାଣି।
ମୁଁ ମାନୁଛି ମୁଁ ତୋର କେହି ନୁହଁ, କିନ୍ତୁ ତୁ ଆମ ପିଲାକୁ କଣ ପାଇଁ ମାରିଲୁ?
ଏତେ ଗୁଡ଼ାଏ ସତ ଗୋଟେ ଦିନରେ ତୁ ସହିପାରିବୁ ତ?
ପ୍ଲିଜ ସବିତା, ତୁ ଆଉ କିଛି କହିବୁନି। ମୋ ପୁଅ ଆଉ କଷ୍ଟ ସହିପାରିବନି।
ନାଇଁ ବାପା, ଏକାଥରେ ହୁଏତ ମୁଁ ସବୁ କିଛି ସହିଯିବି, କିନ୍ତୁ ବାରମ୍ବାର ଏ କଷ୍ଟ ମୁଁ ସହିପାରିବିନି। ସେଇଥିପାଇଁ ବୋଉକୁ ଯାହା କହିବାର ଅଛି, ବୋଉ ତୁ କହିଦେ। କହ ବୋଉ, କହ।
ଠିକ କହିଛୁ। ମୁଁ ବି ତୋର ଏ ମୁହଁକୁ ହଜାର ଥର ଦେଖିବାକୁ ଚାହୁଁନି, ତେଣୁ ଏକାଥରେ ସବୁ ଛିଣ୍ଡେଇ ଦେବାକୁ ଚାହୁଁଛି। ତାହେଲେ ତୁ ସବୁ କଥା ଶୁଣୁ। ମୁଁ ପିଲାଦିନେ ତୋତେ ଜାଣି ଶୁଣି ପାଠ ପଢେଇ ନଥିଲି, କାହିଁକି ନା ତୁ ରୋଜଗାର କରିବୁ ଆଉ ତୋ ଟଙ୍କାରେ ମୋ ପିଲାମାନେ ପାଠ ପଢିକିରି ବଡ଼ ମଣିଷ ହେବେ, ସାହେବ ହେବେ। ହେଲେ ମୋର ସବୁ ଚେଷ୍ଟା ପରେ ବି ତୁ ସମସ୍ତଙ୍କର ମନ ଜିତିଲୁ, ସମସ୍ତେ ତତେ ଭଲ ପାଇଲେ। ମୋ ବିକି ପାଠ ପଢିଲା, ହେଲେ ତାକୁ ଚାକିରି ମିଳିଲାନି, କିନ୍ତୁ ତୁ ଟଙ୍କା ପରେ ଟଙ୍କା କମେଇ ଚାଲିଲୁ। ତାପରେ ବି ମୁଁ ତୋ ପାଇଁ ଗୋଟେ ଅଷ୍ଟମ ଶ୍ରେଣୀର ଝିଅ ଠିକ କଲି, କାହିଁକି ନା ତୁ ତାକୁ ବାହା ହେଲେ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଟେକି ଚାଲିପାରିବୁନୁ। ହେଲେ ତୁ କଣ କଲୁ? ତୁ ସମସ୍ତଙ୍କ ମନ ଜିତିଲୁ ଆଉ ତୋ ସ୍ତ୍ରୀ ଆମ ସମସ୍ତଙ୍କଠୁ ଆଗକୁ ବଢିଗଲା। ସିଏ ନିଜେ ପାଠ ପଢିଲା, ଚାକିରି କଲା, ତାପରେ ତତେ ବି ନେଇ ସ୍କୁଲରେ ପାଠ ପଢେଇଲା। ସେତିକିରେ ତା ମନ ଶାନ୍ତି ହେଲାନି। ତାପରେ ସିଏ ମୋରି ଘରେ, ମୋରି ଆଗରେ, ମୋରି ଛାତି ଉପରେ ସ୍କୁଲ ଖୋଲିଲା। ସବୁ ଲୋକ ତାକୁ ସମ୍ମାନ ଦେଲେ, ତାକୁ ଖୋଜିଲେ। ମୁଁ ଏସବୁ ଦେଖି ଜଳିଗଲି, ଜଳିଗଲି ମୁଁ। ମୁଁ ମୋ ପିଲାମାନଙ୍କୁ ନେଇ ଯୋଉ ସ୍ୱପ୍ନ ଦେଖିଥିଲି, ତୁ ଆଉ ତୋ ସ୍ତ୍ରୀ ଯଦି ତାକୁ ପୁରା କରିବ, ତାହେଲେ ମୁଁ କେମିତି ସହିବି? ତୁ ଯେତେବେଳେ କହିଲୁ ତୋ ସ୍ତ୍ରୀ ମା ହବାକୁ ଯାଉଛି, ମୋ ପାଦ ତଳୁ ମାଟି ଖସିଗଲା। କାହିଁକି ନା ତୋ ପିଲା ବଡ଼ ହେଇଥିଲେ ଘରୁ ଭାଗ ନେଇଥାନ୍ତା, ଆଉ କାଲି ଯଦି ବିକି ଆଉ ଶାଲିନୀର ପିଲା ହେଇଥାନ୍ତେ, ହୁଏତ ତୋ ପିଲା କଥା ମାନି ଚଳିଥାନ୍ତେ, ଯେମିତି ଆଜି ବିକି ଆଉ ଦୀପା ତୋ କଥା ମାନି ଚଳୁଛନ୍ତି। ଯୋଉ ଘରେ ମୁଁ ମୋ ପୁଅର ପୁଅକୁ ରଜା କରିବାକୁ ଚାହୁଁଛି, ସେଇ ଘରେ ତୋ ଛୁଆର ଜୟ ଜୟ ଗାନ ହବ, ମୁଁ କଣ ହଜମ କରିପାରିବି? କରିପାରିବି ହଜମ?
ବାସ୍ ଏତିକି କଥା ପାଇଁ ଆପଣ ଆମ ପିଲାକୁ ମାରିଥିଲେ। ତାଠୁ ତ ଭଲ ହେଇଥାନ୍ତା ଆପଣ ଆଗରୁ ଆମକୁ ୟାଙ୍କ ବିଷୟରେ ସବୁ ସତ କଥା କହି ଘରୁ ଚାଲିଯିବାକୁ କହିଦେଇଥାନ୍ତେ, ଆମେ ଚାଲି ଯାଇଥାନ୍ତୁ।
ତାପରେ ତ ଛୁଆ ଆସି ଘରୁ ଭାଗ ମାଗିଥାନ୍ତା, ଏଇଆ ନା? ଶୁଣୁ, ମୁଁ ପାଠ ନ ପଢ଼ିଲେ କଣ ହେଲା, ଏସବୁର ନାଟକ ମୁଁ ବହୁତ ଭଲ ଭାବରେ ବୁଝିପାରେ। ତୁ ବି ଗୋଟେ କଥା ବୁଝିଯା, ସବୁ ପରେ ବି ମୁଁ ଗୋଟେ ମା, ଆଉ ନିଜ ପିଲାମାନଙ୍କ ପାଇଁ ମଙ୍ଗଳ ଚିନ୍ତା କରିବା ଆଉ ତାଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ, କର୍ତ୍ତବ୍ୟ ମୋର। ତୁ ବି ମା ହେବାକୁ ଯାଉଥିଲୁ, ଯଦି ତୋ ପିଲାକୁ ତୁ ରକ୍ଷା କରିପାରିଲୁନୁ ତାହେଲେ ସେଥିରେ ମୋର ଭୁଲ କଣ?
ଠିକ ଅଛି, ଯଦି କଥା ଏଇଆ ତାହେଲେ ତତେ ଆଜି ଜେଲ୍ ଯିବାରୁ କେହି ବି ରକ୍ଷା କରିପାରିବେନି। ସାର୍, ସିଏ ଆପଣଙ୍କ ସାମ୍ନାରେ ସବୁ ଦୋଷ ମାନି ସାରିଛି, ଆପଣ ତାକୁ ଆରେଷ୍ଟ କରନ୍ତୁ। ଛିଡ଼ାଇ କାହିଁକି ରହିଲେ ସାର୍? ତାକୁ ଆରେଷ୍ଟ କରନ୍ତୁ। ଯୋଉ ସ୍ତ୍ରୀ ଲୋକଟି ଜନ୍ମ ହୋଇଥିବା ପିଲାକୁ ମାରିଦେଇପାରେ, ତାର ବଞ୍ଚିବାର କିଛି ଅଧିକାର ନାହିଁ। ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ବାପା, ବାପା, ଆପଣ ଶାନ୍ତ ହୁଅନ୍ତୁ ବାପା।
ମତେ ଆଜି ଅଟକେଇବାକୁ ଚେଷ୍ଟା କର ନା ବୋହୂ। ତୋ ହୃଦୟଟା ବହୁତ ବଡ଼, ଯୋଉଥିପାଇଁ ତୁ ପିଲାକୁ ହରେଇଲା ପରେ ବି ତୋ ପିଲାକୁ ମାରିଥିବା ଲୋକକୁ ଆଖି ସାମ୍ନାରେ ଦେଖି ତୋ ରକ୍ତ ଗରମ ହଉନି। ଆରେ ତୋ ଜାଗାରେ ଆଉ ଯଦି କିଏ ହେଇଥାନ୍ତା ତାହେଲେ ସବିତାକୁ ଜେଲ୍ ପଠେଇ ସାରନ୍ତାଣି, ନହେଲେ ତାକୁ ଜୀବନ ମାରି ସାରନ୍ତାଣି।
ବାପା, ମୁଁ ମାନୁଛି ବୋଉ ଯୋଉ ଭୁଲ କରିଛନ୍ତି ସେ ଭୁଲର କ୍ଷମା ନାହିଁ, କିନ୍ତୁ ବୋଉ ଆମ ମନରେ ଯୋଉ କଷ୍ଟ ଦେଇଛନ୍ତି ସେ ସବୁ କଷ୍ଟ ତ ଦୂର ହେଇଯିବନି ନା। ଯୋଉ ପିଲାକୁ ଆମେ ହରେଇଛୁ, ବୋଉଙ୍କୁ ହଜାର ଦଣ୍ଡ ଦେଲେ ବି ସେ ପିଲା ତ ଆଉ ଫେରିକି ଆସିବନି ନା। ୟାଙ୍କର ଆଉ ମୋ ଜୀବନରେ ସେ ଆଲୋକ ଆଉ କେବେ ବି ଫେରିକି ଆସିବନି। ତାହେଲେ ଏ ଘରେ ନିଆଁ ଲଗେଇକି ଆମେ କି ଶାନ୍ତି ପାଇବୁ?
ଅର୍ଚ୍ଚନା ଠିକ କହୁଛନ୍ତି ବାପା। ମୋ ଜୀବନରୁ ତ ମାର ଭଲ ପାଇବା ପିଲାଦିନୁ ହଜି ଯାଇଥିଲା। ଖାଲି ନାଁକୁ ମାତ୍ର ଯୋଉ ସମ୍ପର୍କ ବଞ୍ଚିଥିଲା, ଆଜି ସେ ଶେଷ ହେଇଗଲା। ତାହେଲେ ମୋର କ'ଣ ଅଧିକାର ଅଛି ବିକି ଆଉ ଦୀପା ଜୀବନରୁ ବୋଉକୁ ଛଡ଼େଇ ନେବା ପାଇଁ? ପିଲାକୁ ହରାଇବା ଦୁଃଖରେ ମୁଁ ପୋଲିସକୁ ଡାକି ଦେଇଥିଲି, କିନ୍ତୁ ମୁଁ କ'ଣ ଜାଣିଥିଲି ଆଜି ମୁଁ ମୋ ବୋଉକୁ ବି ହରେଇଦେବି। ମୋତେ କ୍ଷମା କରିଦେବେ ସାର୍, ମୋ ପାଇଁ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ନଷ୍ଟ ହେଇଛି। ସେଥିପାଇଁ ଆପଣ ମୋତେ ଯାହା ଶାସ୍ତି ଦେବାକୁ ଚାହୁଁଛନ୍ତି ଶାସ୍ତି ଦେଇପାରିବେ, କିନ୍ତୁ ମୁଁ ବୋଉକୁ ଜେଲ୍ ପଠେଇବାକୁ ଚାହୁଁନି।
It's okay, no issue.